2019ରେ ମହାରାଷ୍ଟ୍ରରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ପରେ ଏ ହେଉଛି ବିଭିନ୍ନ ସମୟରେ ବଦଳିଥିବା ସରକାରର ଚିତ୍ର। ଆଉ ରବିବାର ଏନ୍ସିପିର ନେତା ଅଜିତ ପାୱାର ଶିବସେନା ବିଜେପି ସରକାରରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜନତା ଥରେ ଭୋଟ ଦେଇ 5 ବର୍ଷ ପାଇଁ ସରକାର ଗଢ଼ିବାକୁ ସୁଯୋଗ ଦେଇଛନ୍ତି। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ବଦଳୁଥିବା ଚିତ୍ର ଦେଖିଲେ ଭୋଟର ବି ହୁଏତ ଆଗାମୀ ଦିନରେ ଦ୍ୱନ୍ଦ୍ୱରେ ପଡ଼ିବେ, ସେ କାହାକୁ ଭୋଟ ଦେବେ ଏବଂ କିଏ ବିରୋଧୀ ଆସନରେ ବସିବ ଆଉ ସରକାର କିଏ ଗଢ଼ିବ। କାରଣ ଭୋଟରଙ୍କ ମୁଡ୍ ଆଉ ନିର୍ଭର କରେ ନାହିଁ ରାଜ୍ୟରେ ସରକାର କିଏ ଗଢ଼ିବ। ମହାରାଷ୍ଟ୍ର ରାଜନୀତିରେ ମହାନାଟକ, ବିରୋଧୀ ଦଳ ନେତା ହେଲେ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ରାଜନୀତିରେ ହଟଚମଟ। ଅଜିତ ପାୱାର ଏବେ ଏକନାଥ ଶିନ୍ଦେ ସରକାରରେ ସାମିଲ ହୋଇଛନ୍ତି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାର ପୁନେରେ ଥିବାବେଳେ ନିଜ ଦଳର ନେତା ରାଜଭବନକୁ ଆସି ବିଜେପି ଶିବସେନା ସରକାରରେ ସାମିଲ ହୋଇଛନ୍ତି। ପାୱାରଙ୍କ କାନରେ ଏକଥା ପହଞ୍ଚିବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଯାଇଛି। ଅଜିତ ପାୱାର ସରକାରରେ ସାମିଲ ହେବା ପରେ ମହାବିକାଶ ଅଗାଡ଼ିକୁ ବଡ଼ ଝଟକା ଲାଗିଛି। ଏନ୍ସିପିରେ କନ୍ଦଳ ହେବା ପ୍ରଥମ ଖବର ନୁହେଁ। ପୂର୍ବରୁ ଅଜିତ ପାୱାର ବିଜେପି ସହ ଏକାଠି ହୋଇ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ସରକାର ବେଶୀ ଦିନ ତିଷ୍ଠି ନଥିଲା। ଆଉ ଏବେ 3.5 ବର୍ଷ ପରେ ଅଜିତ ପାୱାର ପୁଣି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏନ୍ସିପିରେ 53 ବିଧାୟକ ଥିବାବେଳେ 40 ଜଣ ଏନ୍ସିପି ବିଧାୟକ ଅଜିତଙ୍କ ସାଙ୍ଗରେ ଥିବା ଦାବି ହୋଇଛି। ତାଙ୍କ ସହ ଥିବା 8 ଜଣ ବିଧାୟକଙ୍କୁ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଅଜିତ ପାୱାରଙ୍କ ସହ 3 ଜଣ ଏନ୍ସିପି ସାଂସଦ ଏବଂ ଜଣେ ଏମ୍ଏଲ୍ସି ମଧ୍ୟ ରହିଛନ୍ତି।
मेजोरिटी विधायक, एमपीज और नेता सभी लोग हैं, क्योंकि अजीत दादा एक विकासाभिमुख काम करने वाला एक नेता है, विकास के ऊपर विश्वास रखने वाला नेता है और इसलिए प्रशासन का भी उनको अच्छा अनुभव है और निश्चित रूप से इसीलिए उनका साथ सभी लोगों ने दिया है। जब किसी कर्मठ नेता, जो कार्यकर्ता जो दिन रात काम करता है, उसको दबाया जाता है, साइडलाइन किया जाता है, तब ऐसी घटना होती है।
ये एक प्रक्रिया चल रही थी, सबको मालूम था। इस बारे में मैंने पहले भी आपको जानकारी दी थी कि ऐसा होने जा रहा है, ऐसा हो सकता है। उसका मतलब ये है, जो मुख्यमंत्री है आज के मिस्टर एकनाथ शिंदे, उनके ऊपर जो डिस्क्वालिफिकेशन की जो तलवार लटक रही है वो जल्दी ही गिरने वाली है। उनके साथ 16 विधायक जो शिवसेना से फूट कर गए थे वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट लिया है। और मैं और एक बात कहता हूँ, अभी चंद दिनों में महाराष्ट्र को और एक मुख्यमंत्री मिलेगा।
ରାଜନୈତିକ ପଣ୍ଡିତ ଆକଳନ କରିଛନ୍ତି ଯେ ବିଭିନ୍ନ ସର୍ଭେ ରିପୋର୍ଟରେ ଉଦ୍ଧବ ଗୋଷ୍ଠୀ ଓ ଏନ୍ସି ପ୍ରତି ଲୋକଙ୍କ ସମର୍ଥନ ରହିଥିବା ଦାବି ହେଉଥିଲା, ଯାହା ବିଜେପି ପାଇଁ କଣ୍ଟା ଥିଲା। ହେଲେ ଏପରି ସ୍ଥିତିରେ ଏନ୍ସିପିକୁ ନିଜ ସମର୍ଥନକୁ ଆଣି ବିରୋଧୀ ଗୋଷ୍ଠୀଙ୍କୁ କୋଣଠେସା କରିବାକୁ ଫଡନାଭିସ ଓ ସିନ୍ଧେ ଗୋଟି ଚଳାଇଛନ୍ତି।
ବିଧାନସଭା ଓ ଲୋକସଭା ନିର୍ବାଚନ ଏକାଠି ହେବ। ଭୋଟ ବ୍ୟାଙ୍କ ପାଇଁ ବଡ଼ ଗୋଟି ଚଳାଇଛି ବିଜେପି। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ଏହା ପୂର୍ବରୁ ସରକାର ଭାଙ୍ଗି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ କରିବା ଲକ୍ଷ୍ୟ ରଖିଛି ବିଜେପି। ଉଦ୍ଧବ ଠାକରେଙ୍କ ହାତରୁ ଶିବସେନାର ନିୟନ୍ତ୍ରଣ ଯିବା ପରେ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏବେ ମହାରାଷ୍ଟ୍ରରେ ଯେଉଁ ଏନ୍ସିପି ନେତା ଅଜିତ ପାୱାରଙ୍କ ଦବଦବା ରହିଛି, ତାଙ୍କୁ ନିଜ ସମର୍ଥନରେ ଆଣି ବିଜେପି ଓ ଶିନ୍ଦେ ନେତୃତ୍ୱାଧୀନ ଶିବସେନା ଗୋଟିଏ ବଡ଼ ଗୋଟି ଚଳାଇଥିବା କୁହାଯାଉଛି। କିଛି ମାସ ପୂର୍ବେ ଗୃହମନ୍ତ୍ରୀ ଅମିତ ଶାହା ମୁମ୍ବାଇ ଯାଇଥିଲେ, ସେତେବେଳେ ମଧ୍ୟ ଅଜିତ ପାୱାରଙ୍କ ଏନ୍ସିପି ଛାଡ଼ିବା ପ୍ରସଙ୍ଗ ସାମ୍ନାକୁ ଆସିଥିଲା।
आम्ही तो निर्णय घेतला. एक नक्कीच आहे की या देशाचे प्रधानमंत्री मोदी साहेब, त्यांच्यावर आम्ही अनेक वेळा टीका पण केली, पण हे नाकारता येत नाही की आज अतिशय मजबूतीनं देशाचं नेतृत्व त्यांच्या हातामध्ये अतिशय सुखरूप आहे आणि ते जी जी कामं आहेत विकासाची, मग महाराष्ट्र सरकार असो किंवा भारत सरकार असो, विकासाच्या कामाला ताबडतोब निर्णय घेऊन किंवा जे काही अनेक प्रश्न जे आहेत त्या किचकट प्रश्नावर सुद्धा निर्णय घेऊन त्यांनी समाधान करण्याचा प्रयत्न केलेला आहे.
ये सब बेचारे ईडी के सताए हुए लोग हैं। ये ईडी ऑपरेशन है, कमल ऑपरेशन तो ही है, लेकिन साथ साथ ईडी का भी ऑपरेशन है। ईडी से कैसे बचा जाए, उनकी परेशानियों से कैसे बचा जाए, ये उनके सामने एक समस्या थी जहाँ तक मैं समझता हूँ। लेकिन जिन लोगों ने भी ये काम किया है वो अच्छा नहीं किया है। उनको किसी भी तरह से ईडी के सामने सरेंडर नहीं करना चाहिए था। उनको ये लड़ाई लड़नी चाहिए थी। अगर वो ऑनेस्ट है, ईमानदार हैं, तो उनको ये लड़ाई लड़नी चाहिए थी। और सबसे बड़ी बात है कि इस उम्र में शरद पवार जी को एक तरह से धोखा देना ये उचित नहीं था।
ଏବେ ଏନ୍ସିପିର 40 ବିଧାୟକ ନିଜ ସମର୍ଥନରେ ଥିବା ଦାବି କରୁଛନ୍ତି ଅଜିତ ପୱାର, ଯାହା ମୋଟ ନିର୍ବାଚିତ ବିଧାୟକ 53 ଜଣଙ୍କ ମଧ୍ୟରୁ ଦୁଇ ତୃତୀୟାଂଶରୁ ଅଧିକ। ଏପରି ସ୍ଥିତିରେ ଦଳବଦଳ ନୀତି ଲାଗୁ ହେବାର ସମ୍ଭାବନା କମ୍ ଥାଏ। ହେଲେ ମାମଲା କୋର୍ଟକୁ ଯିବା ଥୟ ବୋଲି ଜଣାପଡ଼ିଛି। Bureau report, Kanak news.